ଭଗବାନ କି। ତେଣୁକରି ଭଗବାନଙ୍କର ନାମକୁ ଯିଏ ସ୍ମରଣ କରୁଥାଏ ନା, ତାଙ୍କ ଜୀବନରେ ଆସିକି ଗୁରୁଦେବ ପହଞ୍ଚି ଯାଆନ୍ତି। ବୋଲ ଆନନ୍ଦ କବାର। ଏଠି ଗୁରୁଦେବ ଆଉ ଗୋଟିଏ କଥା ବୁଝେଇଲେ, ମୋ ବାପା ମା ମାନେ ଏଇ କଥାଟାକୁ ମନେ ରଖିବେ। ଶୁକଦେବ କହୁଛନ୍ତି, ହେ ଶିଷ୍ୟ ପରୀକ୍ଷିତ, ମୁଣ୍ଡରେ ହାତ ବୁଲେଇ ଦେଇ ସ୍ନେହରେ କହୁଛନ୍ତି, ପ୍ରେମରେ କହୁଛନ୍ତି। ସ୍ନେହ ପ୍ରେମ ଗୋଟେ ଏମିତିଆ ନା, ମୋ ବାପା ମା ମାନେ ନିଜ ପୁଅକୁ ନିଜ ଝିଅକୁ ଶାସନ କରନ୍ତୁ, ମନା ନାହିଁ, କିନ୍ତୁ ସ୍ନେହ ଶ୍ରଦ୍ଧାକୁ ଏମିତି ଦିଅନ୍ତୁ ଯେମିତି ତାର ସାରା ଜୀବନ କାଳ ସିଏ ମନେ ଜୀବନରେ ଏଇ କଥାକୁ ଆମେ ମନେ ରଖିବା ଯେ ଛୋଟବେଳୁ ଆମେ ଆମ ପୁଅକୁ, ଆମେ ଆମ ଝିଅକୁ ଆମେ ସେଇ ସଂସ୍କାର ଦେବା, ସେଇ କଥା କହିବା ଯେମିତି ସିଏ ପରମାତ୍ମାଙ୍କର ମାନେ ବୁଝେଇ ଦଉଛନ୍ତି, ବାପା ତୁ ମନ ଦୁଃଖ କରନା। ଧ୍ରୁବ କହୁଛନ୍ତି, ମା ମୁଁ କେମିତି ଭଗବାନ କେମିତି ମୁଁ ପାଇବି? ନା ଭଗବାନଙ୍କୁ ପାଇବା। ଏବେ ବର୍ତ୍ତମାନ ଇଂରାଜୀ ମିଡିୟମ ସ୍କୁଲରେ ସେଇ ପାଠ ନାହିଁ, କିନ୍ତୁ ଶିଶୁ ମନ୍ଦିର ହଉ କିମ୍ବା ସାଧାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କର ହଉ, ସେଇ ପାଠ ସେଇ ପ୍ରାର୍ଥନା ପଢ଼ାଯାଉଛି। କଣ? ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। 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 ଧ୍ରୁବ ଜାଣିଦେଲା ଯେ ଜଳ ସ୍ଥଳ ବନଗିରି ସବୁଠି ଭଗବାନ ଅଛନ୍ତି, ତାହେଲେ ଭଗବାନଙ୍କୁ ମତେ ପାଇବାକୁ ପଡିବ। ଆଉ ରାତି ହେଇଗଲା, ରାତିରେ ସମସ୍ତେ ଶୋଇ ପଡିଛନ୍ତି, ଅନ୍ଧକାର ରାତ୍ରି।
ନମସ୍ତେ।
କୋଉ ସମୟରେ ଶିଶୁ ଅନନ୍ତ ହେଲେ?
କିଛି ନା ଗୋଟେ ସେକେଣ୍ଡ।
ଯେତେବେଳେ